ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ଆମର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଡେରି କରିବାନି, କଣ ଅଛି ଆଜିର ପଜଲଟି ଷ୍ଟାର୍ଟ କରିବା। ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସିଏ ପାତିଆ। ଇଏ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଆପଣମାନେ ଭଲ ଭାବରେ ସମୟ ନିଅନ୍ତୁ ଏହାକୁ ବୁଝିବା ପାଇଁ। ଯଦି ଉତ୍ତର ଆସୁଥାଏ ତାହେଲେ ମତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ସାବୁନ। କେମିତି? ଫୁଲ ନୁହେଁ ହେଲେ ବାସନା ଭଲ, ଅର୍ଥାତ୍ ସାବୁନ ଫୁଲ ନୁହଁ କିନ୍ତୁ ତା ସେଥିରୁ ବାସନା ଆସେ, ବହୁତ ଭଲ ବାସନା ଆସେ। ଧୋଇ ଦିଏ ସବୁ ମସିଆ, ଅର୍ଥାତ୍ ସବୁ ଦେହରୁ ସବୁ ମଇଳା ଅଂଶ ସିଏ ଧୋଇ ଦିଏ ବା କ୍ଲିନ କରିଦିଏ। ଜନମରୁ ସିଏ ଡଉଲ ଡାଉଲ, ଅର୍ଥାତ୍ ଯେତେବେଳେ ନୂଆ ଆସିଥାଏ ସାବୁନ ସେତେବେଳେ ମୋଟାମୋଟି ଥାଏ, ମଲା ବେଳକୁ ସେ ପାତିଆ, ଅର୍ଥାତ୍ ଯେତେବେଳେ ଆମେ ତାକୁ ୟୁଜ କରିଥାଉ 15 ଦିନ 20 ଦିନ ଏମିତି ୟୁଜ କରିଥାଉ ସେତେବେଳେ ସେ ପତଳା ହେଇଥାଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏହାର ଉତ୍ତରଟି। ତ ହେଲା ନା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ତେବେ ଆସନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଜାଣିବା। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢନ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତମ ଜୀବନ କଷ୍ଟ, ନାଁଟି ମୋର କୁହ। ତେବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ରୁଟି। କାହିଁକି ନା ରୁଟିରେ ପ୍ରଚୁର ବଳ ଥାଏ, ଲୋକମାନେ ତାକୁ ଖାଇଲେ ତାଙ୍କର ଭୋକ ମରିଥାଏ, ଆତ୍ମାକୁ ତୃପ୍ତି ମିଳିଥାଏ, ସେଥିପାଇଁ ରୁଟି ସମସ୍ତଙ୍କର ପ୍ରିୟ ହୋଇଥାଏ। ଜହ୍ନ ଯେମିତି ଗୋଲ ଗୋରା ଦେଖାଯାଏ ବା ଧଳା ଦେଖାଯାଏ, ସେମିତି ତାର କଲର ହେଇଥାଏ। ଏଇ ଅର୍ଥରେ ଏହାକୁ ଏଠାରେ ପ୍ରୟୋଗ କରାଯାଇଛି। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜ ଲାଜ ମରିଯାଏ। ବହୁତ ସୁନ୍ଦର ପ୍ରଶ୍ନଟି, ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଝାଳ। କାହିଁକି ନା ଖରା ଦିନେ ବହୁତ ଝାଳ ବୋହିଥାଏ, ଛାଇ ଦେଖିଲେ ଝାଳଟି ଲୁଚିଥାଏ ଆଉ ପବନ ଲାଗିଲେ ଝାଳ ଧୀରେ ଧୀରେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଫାଟ ଫାଟ ସିଏ ଜନମ ଫାଟ, ଫାଟ ଚାରିପଟେ ବାଳ, ବୁଝିଦେଲେ ସିଏ ବୁଝି ହୋଇଯାଏ, ଖୋଲିଦେଲେ ନିରିମଳ। ତେବେ ଆସନ୍ତୁ ଏହାର ଉତ୍ତର କଣ ରହିଛି ଜାଣିବା। ଏହାର ଉତ୍ତର ହେଉଛି ଆଖି। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗଳିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା, ନୂଆ ବୋହୂର ନାତରେ। ଇଏ ହଉଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଆଶା କରୁଛି ଆପଣମାନେ ଏ କ୍ୱେଶ୍ଚନ ର ଉତ୍ତର ଦେଇପାରିବେ। ତେବେ ଡେରି କଣ ପାଇଁ, ଆସନ୍ତୁ ଏହାର ଉତ୍ତର କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଢିଙ୍କି। ଗାଁ ଗହଳିରେ ପ୍ରାୟତଃ ସମସ୍ତଙ୍କ ଘରେ ଢିଙ୍କି ଥାଏ, ଏବେ ନଥିବ କାହିଁକି ନା ଢିଙ୍କି ଏବେ ଆଜିକାଲି ଉଠିଗଲାଣି, କାହା ଗୋଟେ ଅଧେ କାହା ଘରେ ଥିବ। ଯେତେବେଳେ ନୂଆ ବୋହୂଟେ ଆମ ଗାଁକୁ ଆସିଥାଏ ବା ଘରକୁ ଆସିଥାଏ, ସେତେବେଳେ ଗାଁ ଗହଳିରେ ତ ସମସ୍ତଙ୍କ ଘରେ ପିଠାପଣା ହୋଇଥାଏ। ତ ସେତେବେଳେ କଣ ହୁଏ ନା ନୂଆ ବୋହୂ ଯାଇଥାଏ ଶାଶୁ ମାଙ୍କ ସହିତ ଚାଉଳ କୁଟିବା ପାଇଁ, ଚାଉଳ କୁଟିବା ପାଇଁ ଅର୍ଥାତ୍ ଧାନ କୁଟିବା ପାଇଁ। ବୋହୂ ମାରି ଠିଆ ଗୋଇଠା, ଅର୍ଥାତ୍ ବୋହୂ ଯୋଉ ନୂଆ ବୋହୂ ଆସିଥାନ୍ତି ସେ ଢିଙ୍କି ଉପରେ ଛିଡା ହୋଇ ଗୋଇଠା ମାରିଥାନ୍ତି ଢିଙ୍କିକୁ, ସେଇ ଅର୍ଥରେ ଏହାକୁ ପ୍ରୟୋଗ କରାଯାଇଛି। ଶାଶୁ ଗଳି ଯାଇ ଗାତରେ, ଅର୍ଥାତ୍ ଢିଙ୍କି ପଛପଟ ମାନେ ଆଗ ପଟରେ ଯୋଉ ଗାତ ଥାଏ ସେଥିରେ ସେଠି ହାତରେ ଚାଉଳ ବା ଧାନ ପକାଯାଏ, ସେଥିରେ ଶାଶୁ ହାତରେ ସେଠାରେ ଚାଉଳକୁ ଦିଅନ୍ତି, ତା ଭିତରେ ଧାନ ହୁଏ ଚାଉଳ ଚୁନା। ଯେତେବେଳେ ଧାନଟାକୁ ଆମେ ମାନେ ଢିଙ୍କିରେ ପାଟି ଥାଉ ବା କୁଟି ଥାଉ ତାହା ଚାଉଳରେ ସରି ଚୁନାରେ ପରିଣତ ହେଇଥାଏ। ଆଶା କରୁଛି ଆପଣମାନେ ପ୍ରଶ୍ନଟିର ଉତ୍ତର ବୁଝିପାରିଥିବେ। ଏବେ ଚାଲନ୍ତୁ ନୂଆ ପ୍ରଶ୍ନଟି କଣ ରହିଛି ଜାଣିବା। ଫୁଲ ନା ମଦନା, ଫୁଲ ତିନି କେନା, ଫୁଲ ଉପରେ କଢି, ସେ ଫୁଲ ନ ପଡେ ଝଡି। ପ୍ରଶ୍ନଟିକୁ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ଏହାର ଉତ୍ତର କମେଣ୍ଟ ଜରିଆରେ ଜଣାନ୍ତୁ। ତେବେ ଆଉ ଡେରି କରିବାନି, ଏହାର ଉତ୍ତର ଜାଣିବା। ଏଠାରେ ଉତ୍ତର ହେଉଛି କୁକୁଡାର ମୁକୁଟ। ଆପଣମାନେ କୁକୁଡାକୁ ଭଲ ଭାବରେ ଲକ୍ଷ୍ୟ କରିଥିବେ, ତା ମଥାରେ ଏବଂ ତା ଗାଲ ତଳେ ଉଡିଥାଏ, ତାର ସ୍କିନ୍ ଟାଇପ ର ପିଙ୍କ କଲର ଥାଏ, ପିଙ୍କ ବା ରେଡ ପିଙ୍କ କଲର କହିପାରିବେ। ତ କୁକୁଡାକୁ ଏହା ଅର୍ଥରେ ଏଠାରେ ପ୍ରୟୋଗ କରାଯାଇଛି, କାରଣ କୁକୁଡାର ମୁକୁଟ ଫୁଲ ପରି ଦେଖାଯାଏ, ସେ କେବେ ବି ଝଡି ନଥାଏ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ସାଙ୍ଗସାଥି କିମ୍ବା ମା ବାପା ନୁହେଁ, ଯେତେ ଯାଅ ତମେ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, କୁହ ମୁଁ କିଏ? ଏହାର ଉତ୍ତର ହେଉଛି ଛାଇ। ସେ କେବେ ସାଙ୍ଗସାଥି ନୁହଁ କିମ୍ବା ମା ବାପା ନୁହଁ, ସେ ସଦା ସର୍ବଦା ଆମ ପାଖରେ ଥାଏ ଏବଂ ତାକୁ ହାଣିଲେ ମାରିଲେ ସେ କେବେ ବି ଛିଣ୍ଡି ନଥାଏ ଏବଂ ଛାଇର ରଙ୍ଗ ସଦାବେଳେ କଳା ଦେଖାଯାଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ପଶ୍ଚିମ ଦିଗକୁ ଅନାଇ ଥାଏ, କଞ୍ଚା ଖାଏ ନାହିଁ ଶୁଖିଲା ଖାଏ, ମୁଁ ନ ଜାଳିଲେ ଜଳେ ଉଦର, କିଏ କହିପାରିବ ନାମ ମୋହର? ତେବେ ଏମିତି ବଢିଆ ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ ଆଉ ମତେ ଉତ୍ତର କମେଣ୍ଟ ଜରିଆରେ ଜଣାନ୍ତୁ।
ତେବେ ଏହାର ଉତ୍ତର ହେଉଛି ଚୁଲି। ଚୁଲି ସମସ୍ତଙ୍କ ଘରେ, ଆମ ଓଡିଆ ମାନଙ୍କ ଘରେ, ପ୍ରତ୍ୟେକଙ୍କ ଘରେ ଚୁଲି ଥାଏ ଏବଂ ଚୁଲି ପଶ୍ଚିମ ଦିଗକୁ ମୁହଁ କରି ହୋଇଥାଏ ଏବଂ ସେ କଞ୍ଚା ଖାଏନି, ସେ ସଦାବେଳେ ଜଳେଇଥାଏ। କେମିତି ଲାଗିଲା ଏମିତି ପ୍ରଶ୍ନଟି? ଆପଣମାନେ ଶୁଣିଥିଲେ କେବେ? ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ମାରିଦେଲି ଟେକାଟିଏ, ହୋଇଗଲା ଟଙ୍କାଟିଏ, କୁହନ୍ତୁ ସେ କିଏ? ଉତ୍ତର ଆସୁଥିଲେ ମତେ କମେଣ୍ଟ ଜରିଆରେ ଜଣାନ୍ତୁ। ତେବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ତେଲୁଣି ପୋକ। ତେବେ କେରାଣ୍ଡିକୁ ବା ତେଲୁଣି ପୋକକୁ ଛୁଇଁ ଦେଲେ ସେ ଟଙ୍କାଟେ ହୋଇଯାଏ। ଆପଣଙ୍କ ଆଡେ ତେଲୁଣି ପୋକକୁ କଣ କୁହାଯାଏ, ମତେ କମେଣ୍ଟ ଦ୍ଵାରା ଜଣାନ୍ତୁ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ନ ପିଏ ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ, କୁହନ୍ତୁ ତେବେ ସେ କିଏ? ଏବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଝିଟିପିଟି। ଝିଟିପିଟି କାନ୍ଥରେ ଥାଏ ଏବଂ ପୋକ ସବୁକୁ ଗୋଟେଇକି ଖାଇଥାଏ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ତେବେ ଆସନ୍ତୁ ମୁଁ ଡିଟେଲ୍ସରେ ଏହାର ଉତ୍ତର ଆପଣମାନଙ୍କୁ ଜଣାଇଦେବି। ଏହାର ଉତ୍ତର ହେଉଛି ସଲଫର। ସଲଫରକୁ ଶୁଖିଲେ 2 କେଜି ହୋଇଥାଏ, ଓଦାରେ 1 କେଜି ହେଇଥାଏ ଏବଂ ଜଳିଗଲେ 3 କେଜି ହୋଇଥାଏ। ତେବେ ଆପଣମାନେ ଭାବୁଥିବେ ସଲଫର କଣ? ତେବେ ସଲଫର ହେଉଛି ଗୋଟେ କେମିକାଲ ଏଲିମେଣ୍ଟ, ଯାହାର ସିମ୍ବଲ ଏସ୍ ଏବଂ ଆଟମିକ ନମ୍ବର ହେଉଛି 16 ଏବଂ ଆଟମିକ ମାସ୍ ହେଉଛି 32.06। ତେବେ ଆପଣମାନେ ଜାଣିପାରିଲେ ସଲଫର କଣ ଏବଂ ସଲଫରକୁ ଆପଣମାନେ ଦେଖିଲେ। ଯଦି ୟା ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନେଟରେ ସର୍ଚ୍ଚ କରନ୍ତୁ ଏବଂ ଜାଣନ୍ତୁ ୟା ବିଷୟରେ ଅଧିକ କିଛି। ତେବେ ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲନ୍ତୁନି। ରହିଲି, ନମସ୍କାର।